ଶୀତଳଷଷ୍ଠୀ ଯାତ୍ରାରେ ମା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ଲୌକିକ ବିବାହ ସମାରୋହ ପାଇଁ ସାରା ପଶ୍ଚିମ ଓଡ଼ିଶା ଏବେ ଚଳଚଞ୍ଚଳ। ଏହି ଅବସରରେ ବରଗଡ଼ ଜିଲ୍ଲା ବରପାଲିର 150ତମ ଶୀତଳଷଷ୍ଠୀ ଯାତ୍ରାରେ ଦେବଦମ୍ପତିଙ୍କ ବିବାହ ଖୁବ୍ ଧୁମଧାମରେ ସରିଛି। ଏ ସମ୍ପର୍କରେ ଦେଖିବା ଆମର ଏକ ସ୍ୱତନ୍ତ୍ର ରିପୋର୍ଟ।
ବରଗଡ଼ ଜିଲ୍ଲା ବରପାଲିର 145ତମ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଶିବ ପାର୍ବତୀଙ୍କ ବିବାହ ମହା ଆଡ଼ମ୍ବର ସହିତ ସମ୍ପନ୍ନ ହୋଇଛି। ପରମ୍ପରା ଅନୁସାରେ ଗତକାଲି ସକାଳେ ମାତା ପାର୍ବତୀ ଏବଂ ମହାଦେବଙ୍କ ଗଣ୍ଠିଆଳ ଫିଟାଯାଇଥିଲା। ପୂର୍ବବର୍ଷର କନ୍ୟା ମାତାପିତା ଗଣ୍ଠିଆଳ ଫିଟାଇଥିଲେ। ବାବା କପିଳେଶ୍ୱରଙ୍କୁ କପିଳେଶ୍ୱର ନଗର ନିଆଯାଇଥିଲା। ଏହାପରେ ହିମାଦ୍ରି ନଗରରେ କନ୍ୟା ପକ୍ଷ ଦ୍ୱାରା ତୈଳାଭିଷେକ ହୋଇଥିଲା। ଗତ ସନ୍ଧ୍ୟାରେ ବାବା କପିଳେଶ୍ୱରଙ୍କୁ ବର ବେଶରେ ସଜ୍ଜିତ କରାଯାଇ କପିଳେଶ୍ୱର ନଗରରୁ ବାବା କପିଳେଶ୍ୱରଙ୍କ ବରଯାତ୍ରା ବାହାରିଥିଲା। ଭକ୍ତମାନେ ବାବା କପିଳେଶ୍ୱରଙ୍କୁ କାନ୍ଧରେ ବୋହି ନେଉଥିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଶୋଭାଯାତ୍ରା ଆଜି ସକାଳେ ଜଗନ୍ନାଥ ନଗରସ୍ଥିତ ହିମାଦ୍ରି ନଗର ପହଞ୍ଚିବା ପରେ କନ୍ୟା ପକ୍ଷ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହାପରେ ହିମାଦ୍ରି ମଣ୍ଡପରେ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ଲୋକାଚାରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବରପାଲି ଜଗନ୍ନାଥ ନଗରର ସବିତା ତ୍ରିପାଠୀ ଏବଂ ମଳୟ କୁମାର ତ୍ରିପାଠୀ ପାର୍ବତୀଙ୍କ ମାତା ପିତା ଭାବରେ କନ୍ୟାଦାନ କରିଥିଲେ। ବିବାହ ପରେ ନଟରାଜ ଶିବ ଓ ମାତା ପାର୍ବତୀଙ୍କୁ ଶତ ଆରତୀ ଅର୍ପଣ କରାଯାଇଥିଲା। ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଦେଖିବା ପାଇଁ ହିମାଦ୍ରି ନଗର ଲୋକାରଣ୍ୟ ହୋଇଉଠିଥିଲା। ଆସନ୍ତାକାଲି ବରପାଲି ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବ ଦମ୍ପତିଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ।